ଆଜି ଜରୁରୀକାଳୀନ ଭିତ୍ତିରେ 100 ଜଣ ଆୟୁର୍ବେଦ ଡାକ୍ତରଙ୍କୁ, ଆୟୁଷ ଡାକ୍ତରଙ୍କୁ ଗଞ୍ଜାମକୁ ପଠାଇ ଦିଆଯାଇଛି। 5 ଜଣ ଓଏସ୍ ଅଫିସର ଗଞ୍ଜାମ ଯାଇଛନ୍ତି, 33 ଜଣ ଏମବିବିଏସ୍ ଡାକ୍ତର ଏବଂ 33 ଜଣ ଲାବୋରେଟୋରୀ ଟେକ୍ନିସିଆନ୍ ଗଞ୍ଜାମ ଯାଇଛନ୍ତି। ଓଡ଼ିଶା ରାଜସ୍ୱ ବିଭାଗର 32 ଜଣ ଅଫିସର ମଧ୍ୟ ଗଞ୍ଜାମ ଜିଲ୍ଲାକୁ ଯାଉଛନ୍ତି। ଆଉ ଏଥିନେଇ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଗଞ୍ଜାମରେ ସ୍ଥିତି କେତେ ଭୟଙ୍କର ଏଥିରୁ ସୂଚନା ମିଳୁଛି। କରୋନା ମାଡ଼ୁଛି ଗଞ୍ଜାମ ଜିଲ୍ଲାରେ, ଗୋଷ୍ଠୀ ସଂକ୍ରମଣ ହୋଇଛି କି ନାହିଁ ଏ ସମ୍ପର୍କରେ ଆମ ପାଖରେ ଖବର ନାହିଁ, କିନ୍ତୁ ସଂକ୍ରମଣର ସଂଖ୍ୟା ବଢ଼ିବାରେ ଲାଗିଛି। ନିଶ୍ଚିତ ଭାବରେ ଗଞ୍ଜାମ ହେଉଛି ଓଡ଼ିଶା ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଦର୍ଶକ ବନ୍ଧୁ, ୟାରି ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ପାଇଁ ଚାହିଁବି, ଯାହା ଆପଣଙ୍କ ଭିତରେ ଉଦ୍ବେଗ ତିଆରି କରିବ। ଗଞ୍ଜାମ ଲୋକଙ୍କୁ ବାହାର ଜିଲ୍ଲାରେ କିଭଳି ବ୍ୟବହାର କରାଯାଉଛି ତାର ଏକ କାହାଣୀ ମୁଁ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ବ୍ରହ୍ମପୁରର ଜଣାଶୁଣା ବ୍ୟବସାୟୀ ହେଉଛନ୍ତି ନରସିଂହ କୁଣ୍ଡୁ। 6 ମାସ ତଳେ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇଥିଲେ ନରସିଂହ ଏବଂ ହଠାତ୍ 2 ଦିନ ତଳେ ସେ ଗୁରୁତର ହୋଇପଡ଼ିଲେ, ଦେହ ଖରାପ ହୋଇଗଲା। ଆଉ ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ ସେ ଭୁବନେଶ୍ୱର ଆସିଲେ ଡାକ୍ତରଙ୍କ ପରାମର୍ଶ କ୍ରମେ। ହେଲେ ରାଜଧାନୀର ତିନି ତିନୋଟି ହସ୍ପିଟାଲ ତାଙ୍କୁ ଚିକିତ୍ସା ନକରି ଫେରାଇ ଦେଲେ। ନରସିଂହ କୁଣ୍ଡୁଙ୍କର ପୁଅ ହସ୍ପିଟାଲ କର୍ମଚାରୀଙ୍କୁ ବାରମ୍ବାର ଅନୁରୋଧ କରୁଥିଲେ, କିନ୍ତୁ କେହି ଶୁଣିଲେ ନାହିଁ, କାରଣ ସେ ଗଞ୍ଜାମର ଲୋକ। ପ୍ରଥମେ ନରସିଂହଙ୍କୁ ଆପୋଲୋ ହସ୍ପିଟାଲ ନିଆଯାଇଥିଲା, ଦ୍ୱିତୀୟରେ ଆମ୍ରି ହସ୍ପିଟାଲ ନିଆଯାଇଥିଲା, ତୃତୀୟରେ କିମ୍ସ ହସ୍ପିଟାଲକୁ ନିଆଯାଇଥିଲା। ପ୍ରାୟ 3 ଘଣ୍ଟା ଧରି ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲ ଚକ୍କର କାଟିଥିଲେ ପରିବାର ଲୋକ। ଆଉ ଏହାରି ଭିତରେ ନରସିଂହଙ୍କର ମୃତ୍ୟୁ ହୋଇଯାଇଥିଲା। ବିନା ଚିକିତ୍ସାରେ ଗୋଟିଏ ଜୀବନ ଚାଲି ଯାଇଥିଲା। ପୁରା କାହାଣୀରେ ଗୋଟିଏ ଆଶଙ୍କା ଥିଲା ଯେ ଗଞ୍ଜାମରୁ ଆସିଥିବା ବ୍ୟକ୍ତି ଜଣକ ହୁଏତ କରୋନାରେ ଆକ୍ରାନ୍ତ ଥିବେ। ଏ ହେଉଛି ଆମ ସମୟର ଏକ ବଡ଼ ବିଡ଼ମ୍ବନା। ଦର୍ଶକ ବନ୍ଧୁ, ରୋଗ କାହାକୁ ହେବ କେହି ଜାଣିନାହାନ୍ତି ଏବଂ ରୋଗୀ ଯଦି ଆକ୍ରାନ୍ତ ହୁଏ, ଯଦି ରୋଗ ହୁଏ, ତାହେଲେ ମଣିଷ କ'ଣ କରିବ ତାର ଉତ୍ତର କାହା ପାଖରେ ନାହିଁ। ଯଦି ଡାକ୍ତରଖାନା ଗଞ୍ଜାମରୁ ଆସିଥିବା ରୋଗୀଙ୍କ ପାଇଁ ମୁହଁ ମୋଡ଼ିଦିଏ, ତାହେଲେ ହେବ କ'ଣ? ସାଧାରଣ ଲୋକଙ୍କର ଜୀବନ ଯିବା ବ୍ୟତୀତ ଅନ୍ୟ କିଛି ରାସ୍ତା ଅଛି କି? ଏକ ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବି ଏବଂ ଆଶା କରିବି ଯେ ସରକାର ଏ ଦିଗରେ ଚିନ୍ତା କରିବେ। ସାମାଜିକ ବାସନ୍ଦ, ମଣିଷ ଭିତରେ ଥିବା ଭୟ ବ୍ୟାପକ ହେଉଛି ଆଉ ଏହାରି ଭିତରେ ସାଧାରଣ ମଣିଷର ଜୀବନ ଚାଲିଯାଉଛି। ସେ ତ ଚୈତନ୍ୟ କୁଣ୍ଡୁ ଆମ ସହିତ ଅଛନ୍ତି, ଯାହାଙ୍କର ବାପାଙ୍କର ଦେହାନ୍ତ ହୋଇଛି 2 ଦିନ ତଳେ ଏବଂ ରାଜଧାନୀର ତିନି ତିନୋଟି ହସ୍ପିଟାଲ ତାଙ୍କ ବାପାଙ୍କୁ ଫେରାଇ ଦେଇଥିଲେ। ଶ୍ରୀଯୁକ୍ତ ଚୈତନ୍ୟ କୁଣ୍ଡୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପୁରା ଘଟଣାଟି କ'ଣ? ଆପଣ ଯେତେବେଳେ ହସ୍ପିଟାଲକୁ ଅନୁରୋଧ କରିଥିଲେ, କାହିଁକି ସେମାନେ ଆପଣଙ୍କୁ ମନା କରିଦେଲେ?
ସାର୍, ମୁଁ ଯେତେବେଳେ ହସ୍ପିଟାଲକୁ ଅନୁରୋଧ କଲି ମୋ ବାବାଙ୍କୁ ଦେଖାଯାଉ, ସେମାନେ ଗୋଟିଏ କଥା କହିଲେ, ନାଇଁ, ଗଞ୍ଜାମର ପେସେଣ୍ଟ ଆସୁଛନ୍ତି, ବର୍ତ୍ତମାନ ସେଇ ସେମାନଙ୍କ ପାଇଁ ଆଇସୋଲେସନର ବ୍ୟବସ୍ଥା ନାହିଁ, ବେଡ୍ ଖାଲି ନାହିଁ।
ତ ଆପଣ ତାପରେ କ'ଣ କଲେ?
ବହୁତ ରିକ୍ୱେଷ୍ଟ କଲି ଯେ କମ ସେ କମ ଟିକେ ଆସିକି ଦେଖନ୍ତୁ, ବାବାଙ୍କର ଏଇ ପୋଜିସନ, ଏଇଟା କୌଣସି କୋଭିଡ ପେସେଣ୍ଟ ନୁହଁ, ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ପେସେଣ୍ଟ, ନିଶ୍ୱାସ ପ୍ରଶ୍ୱାସରେ ବହୁତ ଅସୁବିଧା ହଉଛି, କାଇଣ୍ଡଲି ଆସନ୍ତୁ। ନାଇଁ, ଆମର ସେଇଭଳିଆ କୌଣସି ଦେଖିବାର ନାହିଁ। ଏଣ୍ଟ୍ରି ହିଁ କରିବାକୁ ଦେଲାନି। ସେ ଏମର୍ଜେନ୍ସି ଗେଟ୍ ପାଖରେ ଆମେ ପ୍ରାୟ ଘଣ୍ଟା ଦେଢ ଘଣ୍ଟା।
କୋଉ ହସ୍ପିଟାଲକୁ ଆପଣ ପ୍ରଥମେ ଯାଇଥିଲେ?
ଆମେ ସାର୍ ପ୍ରଥମେ ଯାଇଥିଲୁ ଆପୋଲୋ, ଭୁବନେଶ୍ୱର ଆପୋଲୋ ହସ୍ପିଟାଲ।
ଆପୋଲୋ ହସ୍ପିଟାଲରେ କ'ଣ ହେଲା?
ଆପୋଲୋ ହସ୍ପିଟାଲ ସାର୍, ଆମର ତା ପୂର୍ବରୁ ଜଣେ ଡକ୍ଟରଙ୍କର ରେଫରେନ୍ସ ନେଇ ଯାଇଥିଲୁ। ସେ ଡକ୍ଟର କହିଥିଲେ ଆସନ୍ତୁ। ତାପରେ ସେଠି ଗଲା ପରେ ସେଇ ଡକ୍ଟରଙ୍କ ସହିତ କଣ୍ଟାକ୍ଟ କଲା ପରେ ସେ ଡକ୍ଟର ମଧ୍ୟ କହିଥିଲେ ହଁ ଦେଖାଯିବ, କିନ୍ତୁ ମେନ୍ ଗେଟ୍, ଏମର୍ଜେନ୍ସି ଗେଟ୍ରେ ଛାଡ଼ିଲେ ନାହିଁ।
ହଁ, ତାପରେ ଆପଣ କ'ଣ କଲେ ଚୈତନ୍ୟ ବାବୁ?
ସେଇଠି ବହୁତ ରିକ୍ୱେଷ୍ଟ କଲା ପରେ ଦେଖିଲେ ନାହିଁ, ମୋର ବାବାଙ୍କର ଅବସ୍ଥା ଖରାପ ହେଇଯାଉଛି। ସାଙ୍ଗେ ସାଙ୍ଗେ ମୁଁ ସେଇଠୁ ବାହାରିଲି ଅମରି ହସ୍ପିଟାଲକୁ। ଅମରି ହସ୍ପିଟାଲ ଫାଷ୍ଟ ଫୋନରେ କଣ୍ଟାକ୍ଟ କଲି, କହିଲେ ହଉ ଆସନ୍ତୁ। ସେତେବେଳେ ଗଞ୍ଜାମ କହିନଥିଲି। ତାପରେ ଅମରି ହସ୍ପିଟାଲ ଗଲି। ଏମର୍ଜେନ୍ସିରେ ଯାଇ ଯେତେବେଳେ କହିଲେ ଆଜ୍ଞା ବାବାଙ୍କର ଏଇଭଳିଆ ପେସେଣ୍ଟ, ସାଙ୍ଗେ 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 ଜଣେ ଡକ୍ଟର ଆସି ବାହାରେ ଦେଖିଲେ, ଓ କୋଉଠୁ ଆସିଛନ୍ତି? ଗଞ୍ଜାମ। ଓହୋ, ଗଞ୍ଜାମ ପେସେଣ୍ଟ ନା, ଗଞ୍ଜାମର ଆମର ଏଠି କଣ ନେଗେଟିଭ ପ୍ରେସର ସଲ୍ୟୁସନ ନାହିଁ, ଆଉ ଏଇଟା ହବ ନାହିଁ, ଆପଣ ଚାଲି ଯାଆନ୍ତୁ। ମୁଁ ସାର୍ କାଇଣ୍ଡଲି ଟିକେ ଦେଖନ୍ତୁ। କହିଲେ ନାଇଁ, ଆମର ଦେଖିବାର ନାହିଁ, ଏଇଟା ଆଇସୋଲେସନ ବେଡ୍ ନାହିଁ। ସେଇଠୁ
ତାପରେ ଆପଣ କ'ଣ କଲେ ଚୈତନ୍ୟ ବାବୁ?
ତାପରେ ସେଠୁ ସାର୍ ଆମଲିରୁ ବାହାରି ପଡ଼ିଲି। ନାନା ପ୍ରକାର ସାଙ୍ଗମାନେ, ବନ୍ଧୁବାନ୍ଧବ ସବୁ ଫୋନ କଲା ପରେ ପୁଣି କିମ୍ସ ଗଲି।
ହଁ, କିମ୍ସ ଗଲେ।
ସେ ଆମ୍ବୁଲାନ୍ସକୁ ଧରି, ସେଇ ଅବସ୍ଥାରେ ବାବାଙ୍କୁ ଧରି କିମ୍ସ ଗଲି। କିମ୍ସ ଗଲା ପରେ କିମ୍ସ ଯୋଉ ରେଫରେନ୍ସ ଯାଇଥିଲି, ସେଇ ଲୋକ ସିଏ ଖାଇବାକୁ ପଳେଇଥିଲେ। ସେଇଠି ବହୁତ ଜଣ ରିକ୍ୱେଷ୍ଟ କଲେ, କିଛି ହେଲାନି। କିମ୍ସରେ ପହଞ୍ଚିଲା ବେଳକୁ ଆମର ସେତେବେଳେ ଅଲରେଡି ଗୋଟେ ହେଇଯାଇଥିଲା। 40 ମିନିଟ୍ କାଳ ଚେଷ୍ଟା ଫେଷ୍ଟା କଲା ପରେ ଦେଖିଲି ବାବାଙ୍କର ଆଉ ସେନ୍ସ ନାହିଁ, କିଛି ନାହିଁ, ବାବାଙ୍କର ନିଶ୍ୱାସ ବନ୍ଦ ହେଇଯାଇଛି। ସାଙ୍ଗେ ସାଙ୍ଗେ ଏମର୍ଜେନ୍ସିରେ ଯାଇ କହିଲି, କମ ସେ କମ ଆପଣମାନେ କେହି ଟିକେ ଆସନ୍ତୁ, ଦେଖନ୍ତୁ ବାବାଙ୍କୁ ଆଣିଥିଲି, ସେ ବୋଧେ ଆଉ ନାହାନ୍ତି। କିନ୍ତୁ ଜଣେ ଆସିଲେ ବାହାରୁ ଆସି ଡକ୍ଟର ଆସି କହିଲେ ଯେ ତାଙ୍କର ନାହାନ୍ତି ତ ଆମେ ଯାଇ ଦେଖି କିଛି କରିପାରିବୁନି, ଯେହେତୁ ଏଟା ପ୍ରାଇଭେଟ ହସ୍ପିଟାଲ, ଆମେ ତାଙ୍କୁ କୌଣସି ଡିକ୍ଲାରେସନ ଦେଇପାରିବୁନି, ଆଉ ଆପଣ ଅନ୍ୟ କ୍ୟାପିଟାଲ ହସ୍ପିଟାଲକୁ ଯାଆନ୍ତୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଆନ୍ତୁ, ସେଇଠୁ ଯାହା ଦେଖା ଦେଖନ୍ତୁ। ସାର୍, କାହିଁକି ସେ ଦେଖନ୍ତୁ ସେ ବଞ୍ଚିଛନ୍ତି ନା ନା ବଞ୍ଚିଛନ୍ତି, ଆପଣ ଜାଣି, ଆମେ ତ ଜାଣିବୁନି। ସେମାନେ ନାଇଁ, ଆମେ କେହି ଯିବାର ନାହିଁ, ଆମର ପ୍ରାଇଭେଟ ହସ୍ପିଟାଲ ଅଛି ନା, ଆମେ ଯାଇପାରିବୁନି। ଏହା କହି ମତେ ସେଇଠି ଫେରେଇ ଦେଲେ ଏବଂ 1:55 ସମୟରେ ମୋ ବାବା ସକାଳ 11:20ରୁ 1:55 ପର୍ଯ୍ୟନ୍ତ ଜୀବନ ସହିତ ଲଢି ସେଠି ଶେଷ ନିଶ୍ୱାସ ତ୍ୟାଗ କଲେ।
ଆଉ ଶେଷ ପର୍ଯ୍ୟନ୍ତ କୌଣସି ଡାକ୍ତର ଆପଣଙ୍କ ବାପାଙ୍କ ଦେହରେ ହାତ ମାରିଲେନି?
ଦେହରେ ହାତ ମାରିବା ଦୂରର କଥା ସାର୍, ଆମ୍ବୁଲାନ୍ସ ପାଖରେ ଆସିଲେ ନାହିଁ।
ଆମ୍ବୁଲାନ୍ସ ପାଖକୁ ବି କେହି ଆସିଲେନି। ପ୍ରାୟ କେତେ ଘଣ୍ଟା ଧରି ଆପଣ ଏମିତି ବୁଲୁଥିଲେ ଭୁବନେଶ୍ୱରରେ ଚୈତନ୍ୟ ବାବୁ ବାପାଙ୍କୁ ଧରି?
1:55 ପର୍ଯ୍ୟନ୍ତ।
1:55 ପର୍ଯ୍ୟନ୍ତ ବୁଲୁଥିଲେ। ଏବଂ ମୁଁ ଜାଣିବା ପାଇଁ ଚାହିଁବି, ସେତେବେଳେ ବାପା ଆପଣଙ୍କର ସେନ୍ସରେ ଥିଲେ କି, କଥା କହିପାରୁଥିଲେ କି?
ନାଇଁ, ନିଶ୍ୱାସ ପ୍ରଶ୍ୱାସ ନଉଥିଲେ, ବହୁତ କଷ୍ଟ, ନିଶ୍ୱାସ ନେବା କଷ୍ଟ ହଉଥିଲା, ନିଶ୍ୱାସ ପ୍ରଶ୍ୱାସ ନଉଥିଲେ, କଥାବାର୍ତ୍ତା ନେଇ ଇସାରା ବୁଝୁଥିଲେ, କଥାବାର୍ତ୍ତା କରିପାରୁଥିଲେ।
କଥାବାର୍ତ୍ତା କରିପାରୁନଥିଲେ। ତ ଆପଣ ଏ ପୁରା ଘଟଣା କ୍ରମରେ ଆପଣଙ୍କର କ'ଣ କହିବା ପାଇଁ ଚାହିଁବେ ଯେ ପ୍ରକୃତରେ ଗଞ୍ଜାମରେ ଯେହେତୁ କରୋନା ମାଡ଼ି ଚାଲିଛି, ସେଥିପାଇଁ ଗଞ୍ଜାମ ବାହାରେ ଲୋକଙ୍କର ଗୋଟେ ଅବିଶ୍ୱାସ ଅଛି ଯେ କାଳେ କିଏ କୋଭିଡ ପେସେଣ୍ଟ ଆସିଥିବ, କିଏ କରୋନା ଆକ୍ରାନ୍ତ ଆସିଥିବ ଏବଂ ପୁରା ହସ୍ପିଟାଲ ସିଜ୍ ହେଇଯିବ, ଏଇଭଳି ଗୋଟେ ଧାରଣା ରହିଛି, ସେଇଥିପାଇଁ ହୁଏତ ଡାକ୍ତରମାନେ ଯାଉନଥିବେ। ଆପଣଙ୍କର ଧାରଣା କ'ଣ ହେଲା?
ହଁ ସାର୍, ସେଇଭଳିଆ ଗୋଟେ ଘୃଣିତ ଧାରଣା ଗଞ୍ଜାମ ପାଇଁ ଯୋଉ ବାହାର ଜିଲ୍ଲା ରହିଛି, ଏଇଟା ମତେ ଏକଦମ ସ୍ତମ୍ଭିତ କରିଦେଲା। କାରଣ ୟା ପୂର୍ବରୁ ମୁଁ ଭୁବନେଶ୍ୱର ଯାଇଥିଲି ବାବାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ, ଅମଲିରେ ଟ୍ରିଟମେଣ୍ଟ କରି ଆସିଥିଲି। କିନ୍ତୁ ଆଜକାଲି ଗତକାଲିର ଯୋଉ ମାନେ ପରିସ୍ଥିତି, ଯୋଉ ଭଳିଆ ସେମାନେ ବ୍ୟବହାର ଦେଖେଇଲେ, ଏଇଟା ଗୋଟେ ବଡ ସ୍ତମ୍ଭିତ କଲା, ଦୁଃଖଦାୟକ ଯେ ଗଞ୍ଜାମ ଲୋକମାନେ, ଗଞ୍ଜାମରେ ସେଇଭଳିଆ କୌଣସି ମଲ୍ଟି ସ୍ପେଶାଲ ହସ୍ପିଟାଲ ନାହିଁ, ଯାହା ଦରକାର ହେଲା ଏମର୍ଜେନ୍ସି ଟାଇମରେ ହଠାତ୍ ଯଦି ଯାଆନ୍ତି। ମୁଁ ବହୁତ ଗଞ୍ଜାମରେ ସାର୍ ତା ଆଗ ଦିନ CDM, sub collector ସମସ୍ତଙ୍କ ପାଖକୁ ଯାଇକିରି ପାସ୍ ପାଇଁ ବହୁତ ବ୍ୟବସ୍ଥା କରିଥିଲି, କିନ୍ତୁ ପାଇଲିନି। ହେଲେ ମଧ୍ୟ ନିଜେ ରିସ୍କ ନେଇ ବାହାରି ପଡ଼ିଥିଲି। ଏତେ କଷ୍ଟ କରି ଯାଇକିରି ଇଭେନ ମୋ ସାଙ୍ଗରେ ମୋ ମାଙ୍କୁ ମଧ୍ୟ, ରୋଗୀ ମାଙ୍କୁ ମଧ୍ୟ ସାଙ୍ଗରେ ଧରି ଯାଇଥିଲି ଯେ କାଳେ କଣ ସୁବିଧା ହେଇପାରିବ, କିନ୍ତୁ କିଛି ହେଲା ନାହିଁ। ଏଇ ଯୋଉ ଗଞ୍ଜାମ ପ୍ରତି ଯୋଉ ଗୋଟେ ବୈମାତୃକ ମନୋଭାବ ସମସ୍ତଙ୍କର ଦେଖିଲି, ଯୋଉ ଭଳିଆ ଘୃଣିତ ଭାବ, ଏଇଟା ବଡ ଦୁଃଖଦାୟକ ସାର୍।
ତ କ'ଣ କରାଯିବା ଦରକାର ଚୈତନ୍ୟ ବାବୁ? ଆପଣଙ୍କ ଭଳି ଅନେକ ବ୍ୟକ୍ତି ଥିବେ।
ଯେ ମୋ ମେସେଜ କହିବାକୁ ଗଲେ କରାଯିବା ଦରକାର ସାର୍, କୋଭିଡ ପେସେଣ୍ଟ ପାଇଁ ଟ୍ରିଟମେଣ୍ଟ କରୁଛନ୍ତି ଠିକ ଅଛି, କିନ୍ତୁ କୋଭିଡ ଛଡା ଯୋଉ ଅନ୍ୟ ପେସେଣ୍ଟ ମାନେ ବିନା ଚିକିତ୍ସାରେ, ବିନା ଏତାରେ ଯେ ମୃତ୍ୟୁ, ମୋ ବାବାଙ୍କ ଭଳିଆ ମୃତ୍ୟୁ ମୁଖରେ ପଡୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ସରକାର ପ୍ରଶାସନ ଧ୍ୟାନ ଦିଅନ୍ତୁ। କାରଣ ସମସ୍ତେ ତ ଖାଲି କୋଭିଡ ପାଇଁ ତ ବ୍ୟସ୍ତ ହେଲେ ହବନି, କୋଭିଡ ଛଡା ମଧ୍ୟ ନାନା ପ୍ରକାର ରୋଗ ଥାଏ ମଣିଷର, ବିଶେଷ କରି ବୟସ୍କ ଲୋକମାନଙ୍କର heart attack, heart stroke, brain stroke ନାନା ପ୍ରକାର ଥାଏ। ଏଇଭଳିଆ ଯଦି ଖାଲି କୋଭିଡକୁ ଦେଖାଯିବ, କୋଭିଡ ପାଇଁ ବ୍ୟବସ୍ଥା ନିଆଯିବ, ତାହେଲେ ଏଇମାନଙ୍କ ପାଇଁ ବହୁତ ଅସୁବିଧା ହବ ସାର୍। ଭବିଷ୍ୟତରେ କାହା ପ୍ରତି ଆଉ ନ ହଉ, ଏଇଟା ମୋର କହିବା ଦରକାର।
ତ ଆପଣଙ୍କ ଅଞ୍ଚଳରେ କରୋନା କ'ଣ ଅତି ବ୍ୟାପକ ହେଇଛି ଆପଣଙ୍କ ସହରରେ, ଯେ ଶୁଣାଯାଉଛି ଯେ ଅନେକ ଲୋକଙ୍କୁ କରୋନା ହେଇଯାଇଛି? ଆପଣଙ୍କ ଘର ପାଖରେ ସେମିତି କିଛି ଘଟଣା ଘଟିଛି କି ଚୈତନ୍ୟ ବାବୁ, ଯେ ଆପଣ ଦେଖୁଛନ୍ତି ଚାରିଆଡ଼େ କରୋନା ଆକ୍ରାନ୍ତ ଅଛନ୍ତି, ଏଭଳି କିଛି ଗୋଟେ ପରିବେଶ ତିଆରି ହେଇଛି କି?
କରୋନା ଆକ୍ରାନ୍ତ ଅଛି ବର୍ତ୍ତମାନ ସାର୍। ସମୟଟା ହଉଛି ଗୋଟେ ଭାଇରାଲ ଫିଭର ସମୟ, ଜୁଲାଇ ମାସ ବର୍ଷା ସିଜନ ସମୟଟା। ପ୍ରତିବର୍ଷ ଏଇଭଳିଆ ଗୋଟେ ସମୟ ଆସେ ଯୋଉ ସମୟରେ କି ସମସ୍ତଙ୍କ ଘରେ ଘରେ ଜ୍ୱର ହେଇଥାଏ, ଭାଇରାଲ ଫିଭର ହେଇଥାଏ। କିନ୍ତୁ ଭାଇରାଲ ଫିଭରଟାକୁ ଯେହେତୁ ପରିସ୍ଥିତି କରୋନା ଏଭଳିଆ ଗୋଟେ ଭୟଙ୍କର ଆତଙ୍କ ସୃଷ୍ଟି କରି ସମସ୍ତଙ୍କ ଜ୍ୱର ହେଲା ମାତ୍ରେ କରୋନା, ଜ୍ୱର ହେଲା ମାତ୍ରେ ସେମାନେ ଟେଷ୍ଟ କରୁଛନ୍ତି, ସମସ୍ତେ ମନେକର ଟେଷ୍ଟ କଲେ କରୋନା ବାହାରିବ, ଧରି ପଳେଇବେ, 14 ଦିନ କ୍ୱାରେଣ୍ଟାଇନ ରଖିଦେବେ, ଏଇସବୁ ମନରେ ସବୁ ଆତଙ୍କ ରହିଯାଇଛି।
ହଁ, ପୁରା
କରୋନା କିନ୍ତୁ ସେଭଳିଆ ନୁହଁ ସାର୍, ସମସ୍ତଙ୍କର କରୋନା ହଉଛି ନାଇଁ, କରୋନା ନାହିଁ ଏୟା।
ତ ଆପଣ କେମିତି ବାପାଙ୍କର କ୍ରିମେସନ କଲେ, ଶବ ସଂସ୍କାର କିଭଳି କଲେ? ଆପଣଙ୍କ ବନ୍ଧୁବାନ୍ଧବ ସବୁ ଆସିଲେ କି ନାହିଁ?
ବନ୍ଧୁବାନ୍ଧବ ସାର୍ ସମସ୍ତେ ଯେହେତୁ କରୋନା, ବ୍ରହ୍ମପୁର ତ ପୁରା ସଟଡାଉନ ଚାଲିଛି, ସମସ୍ତେ ସନ୍ଧ୍ୟା, ଆମେ ସନ୍ଧ୍ୟା 7ଟା ବେଳକୁ ବ୍ରହ୍ମପୁର ଘରକୁ ପହଞ୍ଚିଲୁ। ସେଇ ସମୟରେ ଆମର ନିଜର ଆତ୍ମୀୟ ସ୍ୱଜନ ଯେଉଁମାନେ, ସେମାନେ ହିଁ ଆସିଥିଲେ, ବେଶୀ ନୁହଁ, 10-12 ଜଣ ସବୁ ଆସିଥିଲେ, ଦେଖା କରି ଗଲେ।
ବହୁତ ଧନ୍ୟବାଦ ଚୈତନ୍ୟ ବାବୁ ଆପଣଙ୍କୁ। ଆପଣ କାର୍ଯ୍ୟକ୍ରମରେ ଆପଣ ନିଜର ମତ ରଖିଲେ ଏବଂ ବହୁତ ଗୋଟିଏ ବଡ଼ ବାର୍ତ୍ତା ଆପଣ ଦେବା ପାଇଁ ଚାହୁଁଛନ୍ତି ଯେ ଯଦି ଜଣେ ହସ୍ପିଟାଲକୁ ଆସିବ, ସେ କରୋନା ରୋଗୀ ହେଇନଥିବ ଏବଂ ହସ୍ପିଟାଲ ଯଦି ଫେରେଇ ଦେବ, ତାପରେ କ'ଣ ହେବ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନଟି ମଧ୍ୟ ଆମେ ଚୈତନ୍ୟ ବାବୁଙ୍କ ତରଫରୁ ଆମ ବ୍ୟବସ୍ଥାକୁ ଏ ପ୍ରଶ୍ନଟି ଆମେ ପଚାରୁଛୁ ଯେ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ, ଗଞ୍ଜାମର ଜିଲ୍ଲା ପ୍ରଶାସନ ଏ ଦିଗରେ କାମ କରିବା ଉଚିତ। ସବୁ ଲୋକଙ୍କୁ କରୋନା ହେଉନି, କରୋନା ବାହାରେ ବି ଅନେକ ଗୁଡ଼ିଏ ରୋଗ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ବ୍ରେନ୍ ଷ୍ଟ୍ରୋକ୍ ଅଛି, ବହୁତ ଗୁଡ଼ିଏ ରୋଗ ଅଛି। ତ ଏ ରୋଗର ଚିକିତ୍ସା ହେବ କେମିତି ବର୍ତ୍ତମାନ ସମୟରେ? ନା ନରସିଂହ କୁଣ୍ଡୁଙ୍କ ଭଳି ଜୀବନ ଯିବା ପାଇଁ ପ୍ରସ୍ତୁତ ରହିବା ଦରକାର ଆମେ? ଏଭଳି ସମୟରେ ଏଇ ପ୍ରଶ୍ନ ଆସୁଛି ଯେ ଏଇଭଳି ଗୁରୁତର ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତିମାନେ କରିବେ କ'ଣ? ତାଙ୍କ ଦେହରେ ଯଦି କେହି ହାତ ମାରିବେ ନାହିଁ, ତାଙ୍କର ଯଦି ଚିକିତ୍ସା କରାଯିବ ନାହିଁ, ଶେଷ ମୁହୂର୍ତ୍ତରେ ନିଶ୍ୱାସ ନେବାକୁ କଷ୍ଟ ହେଉଥିବ କିନ୍ତୁ ପାଖକୁ କେହି ଡାକ୍ତର ଆସିବେ ନାହିଁ, ସେମାନଙ୍କ ପାଇଁ କୌଣସି ସୁଯୋଗ ରହିବ ନାହିଁ, ଏଭଳି ପରିସ୍ଥିତିରେ ସାଧାରଣ ମଣିଷର ସମସ୍ୟା ବଢ଼ିବ କି ନାହିଁ, ଏ ଦିଗରେ ଆମେ ଚିନ୍ତା କରିବା ଉଚିତ। ରାଜଧାନୀର ତିନି ତିନୋଟି ହସ୍ପିଟାଲ ନରସିଂହ କୁଣ୍ଡୁକୁ କାହିଁକି ଫେରାଇ ଦେଲେ? ପ୍ରକୃତରେ କରୋନାରେ କ'ଣ ସେ ଆକ୍ରାନ୍ତ ଥିଲେ କି? ଆକ୍ରାନ୍ତ ଥିବାର ପ୍ରମାଣ ତାଙ୍କ ପାଖରେ ଥିଲା କି? ଯଦି କରୋନା ସମ୍ପର୍କରେ ସନ୍ଦେହ ହେଉଛି, ସେଥିପାଇଁ ଆମେ ବ୍ୟବସ୍ଥା କରିପାରିବା, ସେଥିପାଇଁ ଆମେ ପରବର୍ତ୍ତୀ ସମୟରେ ଟେଷ୍ଟ କରିପାରିବା ଏବଂ ଆବଶ୍ୟକୀୟ ଉପକରଣ ନେଇ ଏଭଳି ବ୍ୟକ୍ତିଙ୍କର ଚିକିତ୍ସା କରିପାରିବା। କିନ୍ତୁ ଆପଣ ଗୋଟିଏ କଥା ଭାବନ୍ତୁ ଦର୍ଶକ ବନ୍ଧୁ, ଯଦି ଜଣେ ରୋଗୀ ଗୁରୁତର ହେଇ ହସ୍ପିଟାଲକୁ ଆସୁଥିବ, କଷ୍ଟ ପାଉଥିବ, ଜୀବନ ସହିତ ଯୁଦ୍ଧ କରୁଥିବ, ବଞ୍ଚିବା ପାଇଁ ଚାହୁଁଥିବ, ଆଉ ସେତିକି ବେଳେ ଡାକ୍ତର ତା ଦେହରେ ହାତ ମାରୁନଥିବେ, ଏ ହେଉଛି ଆମ ସମୟର ଏକ ବଡ଼ ବିଡ଼ମ୍ବନା ଦର୍ଶକ ବନ୍ଧୁ। ଆଉ ଏ ବିଡ଼ମ୍ବନା ଅନେକ ଲୋକଙ୍କର ଜୀବନ ନେଇପାରେ ଆଗକୁ। ଏ ଦିଗରେ ଆମେ ସତର୍କ ରହିବା ଉଚିତ।